ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଘରେ ଭଙ୍ଗାରୁଜା। ଧର୍ମଶାଳାରେ କର୍ମୀ ସମ୍ମିଳନୀ ଚାଲିଥିବା ବେଳେ ବର୍ତ୍ତମାନର ବିଧାୟକଙ୍କର ସମର୍ଥକ ଆକ୍ରମଣ କରିଥିବାର ଅଭିଯୋଗ। ବିଧାୟକ ହିମାଂଶୁ ସାହୁଙ୍କର ପାଲଟା ଅଭିଯୋଗ, ମୋ ସମର୍ଥକଙ୍କ ଉପରେ ହୋଇଛି ଆକ୍ରମଣ। ବାଲେଶ୍ୱର ଓ ପିପିଲିରେ ଅଭାବନୀୟ ଘଟଣା। ବାଲେଶ୍ୱର ସଦର ଥାନା ବର୍ଦ୍ଧନପୁରରେ ଧାନ କାଟିବା ବେଳେ ଅସାବଧାନତାରୁ ମେସିନ୍ ଭିତରେ ପଶି ଜଣେ ଚାଷୀ ମୃତ। ସେପଟେ ପିପିଲି ସୁନାମୁହିଁ ଗାଁରେ ଧାନ ଜମିରେ ଜଳିଗଲେ ଚାଷୀ। ପୋଲିସ ହେଫାଜତରେ ମଦ କାରବାରରେ ଗିରଫ ଅଭିଯୁକ୍ତ ମୃତ୍ୟୁକୁ ନେଇ ସସ୍ପେନ୍ସ। ବାଣପୁର ପୋଲିସ ବିରୋଧରେ ଥାର୍ଡ ଡିଗ୍ରୀ ଅଭିଯୋଗ ଆଣିଲେ ପରିବାର ଲୋକେ। ଆମ୍ବୁଲାନ୍ସ ପରିବର୍ତ୍ତେ ପୋଲିସ ଭ୍ୟାନ୍ରେ ଗୁରୁତରଙ୍କୁ ଭୁବନେଶ୍ୱର ଆଣିବାକୁ ନେଇ ଉଠିଲା ପ୍ରଶ୍ନ। ସନ୍ଦେହଜନକ ଛାତ୍ର ମୃତ୍ୟୁ ଘଟଣାରେ ବଢ଼ିଲା କିସ୍ ଅଡୁଆ। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷାଙ୍କର ବଡ଼ ସୂଚନା। ଛାତ୍ର ମୃତ୍ୟୁର ସରଜମିନ ଅନୁଧ୍ୟାନ ପାଇଁ କିସ୍ ଯିବ ଏସ୍ସିସିପିସିଆର୍ ଟିମ୍। ଏନ୍ଏଚ୍ଆର୍ସି ରିପୋର୍ଟ କାର୍ଯ୍ୟକାରିତାକୁ ନେଇ ବି ହେବ ଛାନଭିନ। ବିଳମ୍ବିତ ନ୍ୟାୟ ଲୋକଙ୍କୁ ବୋଝ। ଗଡୁଥିବା ମାମଲା ଏବଂ ଖର୍ଚ୍ଚ ସାପେକ୍ଷ ନ୍ୟାୟ ବ୍ୟବସ୍ଥା ଉପରେ ସିଜେଆଇ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କର ଉଦ୍ବେଗ। କଟକରେ ହାଇକୋର୍ଟ ବାର ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନ୍ୟାୟ ବ୍ୟବସ୍ଥା ଉପରେ ରଖିଲେ ସାରଗର୍ଭକ ମତ।